ପଟ୍ଟାମୁଣ୍ଡାଇ ବ୍ଲକ ତନୁପୁର ଗାଁରେ ପାଣି ପଶିଛି। ବନ୍ୟା ପାଣି ପଶିବା ପରେ ଗାଁ ଦାଣ୍ଡରେ ପାଣି ଏବଂ ଘରୁ ବାହାରିଲେ ବେକେ ବେକେ ପାଣି। ଏବେ ଗାଁ ଦାଣ୍ଡରୁ ଆପଣଙ୍କର ପଟ୍ଟାମୁଣ୍ଡାଇ ମାର୍କେଟକୁ ଯିବା ପାଇଁ ଚତୁର୍ଦିଗ, ମାନେ ଗାଁ ଚାରିପାଖରେ ପୁରା ପାଣି ହିଁ ପାଣି। ତ ଲୋକେ କେମିତି ରହିଛନ୍ତି, କ'ଣ କ'ଣ ଆଲୋଚନା କରିବା। ଇଏ ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, ଇଏ କେତେବେଳେ ପାଣି ପଶିଲା, କେମିତି ଆପଣ ରହୁଛନ୍ତି?
କାଲି ରାତିରୁ ତ ପାଣି ପଶିଛି, ଆମେ ରହିଛୁ ସେଇଭଳିଆ ପାଣିରେ ରହିଛୁ। ଆସନ୍ତୁ ଦେଖିବେ, ଆପଣ ଘର ଦ୍ୱାର ଦେଖିବେ, ଆସୁନାହାନ୍ତି।
କେମିତି କ'ଣ ଆପଣ ମାନେ ରହୁଛନ୍ତି?
ବହୁତ ଅସୁବିଧାରେ ରହିଛୁ। ଏ କ'ଣ କରିବୁ, ପାଣି ଘେରେ ରହିଛୁ। ଏ କ'ଣ କରିବୁ, ଜ୍ୱର ଫର ଭଲ ଥଣ୍ଡା ଫଣ୍ଡା ଔଷଧ ଆଣିବା ପାଇଁ ବି କିଛି ଏବେ ମାନେ ସୁବିଧା ନାହିଁ ଏବେ। ଆଉ
ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଘର ଆଗରେ ପାଣି ଏବଂ ଘର ଭିତରେ ପାଣି, ଇଏ ସ୍ଥିତିରେ ରହିଛି ଘର। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ କେଉଁଭଳି ସ୍ଥିତିରେ ଲୋକେ ରହୁଛନ୍ତି ଏବଂ କୌଣସି ପିଇବା ପାଇଁ ତ ପାଣି ନାହିଁ ଏବଂ ରହିବା ପାଇଁ ବି ଘରେ କୌଣସି ବ୍ୟବସ୍ଥା ନାହିଁ। ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ପଟ୍ଟାମୁଣ୍ଡାଇ ବ୍ଲକର ପାଖେ 13ରୁ ଅଧିକ ପଞ୍ଚାୟତ ଏବେ ପାଣି ଘେରରେ ଥିବାବେଳେ ଇଏ ହେଉଛି ତାର ଦୃଶ୍ୟ। ଏବଂ କ୍ୟାମେରା ପର୍ସନକୁ କହିବି, ଯଶବନ୍ତଙ୍କୁ କହିବି, ଚିତ୍ର ଦେଖିବାକୁ ଚାହିଁବି ଘର ଭିତରର ଦୃଶ୍ୟ। ଘରେ ପୁରା ପାଣି ପଶି ସାରିଛି ଏବଂ ଲୋକେ ଯେଉଁ ରହିଛନ୍ତି, ପରିବାର ରହିଛନ୍ତି, ସେ ଘର ଯେଉଁ କବାଟ ରହିଛି, ମାନେ ଖଟ ରହିଛି, ଖଟ ଉପରେ ସବୁ ସାମଗ୍ରୀ ରଖିଛନ୍ତି, ହାଣ୍ଡି ପାଖରୁ ବାଲ୍ତି ସବୁ ଜିନିଷ, ମାନେ ବ୍ୟାଗ୍ ପର୍ଯ୍ୟନ୍ତ ସବୁ କିଛି ଏବେ ଖଟ ଉପରେ ରହିଛି। ଏବଂ ଘରେ ଆସବାବପତ୍ର ଯେଉଁ ରହିଛି, ଆପଣ ଦେଖିବେ ବାକ୍ସ ଫାକ୍ସ ସବୁକିଛି ପାଣି ପଶି ସାରିଛି। ଏବେ ଆପଣ ଦେଖିପାରୁଥିବେ ଘର ଭିତରେ। ଆଜ୍ଞା, ଇଏ ଅବସ୍ଥାରେ ଆପଣ ରହିଛନ୍ତି, କେମିତି କ'ଣ ରହିଛନ୍ତି? କାଲିଠାରୁ କିଛି ଖିଆପିଆ କଲେଣି ନା?
ନାଇଁ, ଖାଇବା ପାଇଁ ନାହିଁ, ସେ ଚୁଡ଼ା ଫୁଡ଼ା ଥିଲା, ସେ ଆମେ ଖାଇଛୁ। ଘରେ ଆମେ କିଣିକିନା ଆଣି ରଖିଥିଲୁ, ସେ ଖାଇଛୁ। ଏବେ ଅଲଗା ଜଣଙ୍କ ଘରେ ଯାଇକି ଆମେ ରହିଛୁ। ଏବେ ରହିଛୁ। ଏବେ ପାଣି ତ କାହିଁ ଛାଡ଼ିନି ଟୋଟାଲ। କ'ଣ ହେଉଛି ମାନେ କିଛି ଅସୁବିଧା, ବହୁତ ଅସୁବିଧା ହେଉଛି ଆମେ କାରବାର କରିବା ପାଇଁ। ଆଉ ଏପର୍ଯ୍ୟନ୍ତ କେହି କିଛି ମାନେ ୟାର ମାନେ ପ୍ରଶାସନ କୌଣସି ପ୍ରକାର ଶୁଣୁନାହାନ୍ତି କିଛି ଏବେ।
ଆଜ୍ଞା, ଆପଣ ଦେଖିପାରୁଥିବେ ଘରେ ସବୁ କିଛି ଯେତିକି ଜିନିଷ ପାରିଛନ୍ତି ସେତିକି ରଖିଛନ୍ତି। ଏବଂ ଇଏ ହେଉଛି ଚୁଡ଼ା, ମାନେ ଶୁଖିଲା ଚୁଡ଼ା ଗୋଟେ ବ୍ୟାଗରେ ଅଛି, ଆଉ ସେତିକି ଖାଇକି ଏ ପରିବାର ଏବେ ଦିନ କାଟୁଛନ୍ତି, ରାତି କାଟୁଛନ୍ତି। ଆଜ୍ଞା, ଆପଣ କିଛି ଖିଆପିଆ କଲେଣି?
ନାଇଁ ତ, ଆମ କ'ଣ କୋଉଠି ଚୁଲି ଅଛି ନା ରୋଷେଇ ହବ?
କ'ଣ ଖାଇଲେ ତାହେଲେ?
ଚୁଡ଼ା।
ଚୁଡ଼ା ଖାଇଲେ। ଆଚ୍ଛା, ଘରେ ପାଣି ପଶିଲା, କେମିତି ରହୁଛନ୍ତି?
ଆଉ ସେଇ ପାଣି ବଦଳରେ ରହିଛନ୍ତି, ଆଉ କୋଉଠି ରହିବେ? ଅଲଗା ଜଣ।
ଆଜ୍ଞା, କଷ୍ଟ ହୁଏ ଘରେ ପାଣି ପଶି ଯାଇଥିବ ଘରେ?
ଆମେ ଜାଣିନେ, ରାତି 12ଟା 1 ଆମେ ଶୋଇଛୁ, ପାଣି ଏକାଥରେ ବିଛଣା ସହ ଦେଖିଲା ବେଳେ କ'ଣ ଏମିତି କ'ଣ ହେଲା, ଦେଖିଲା ପାଣି ଢି ଢି ଘର ଭିତରେ।
ଇଏ ଚିତ୍ର ଆପଣ ଦେଖନ୍ତୁ, ଯଶବନ୍ତଙ୍କୁ କହିବି ଚିତ୍ର ଦେଖିବାକୁ ଚାହିଁବି। ଘରେ ପାଣି, ଠାକୁରଙ୍କ ଆସ୍ଥାନ କେଉଁଭଳି ଭାବେ ଠାକୁରଙ୍କୁ ଖାଲି ଉପରେ ରଖି ଦିଆଯାଇଛି, କିନ୍ତୁ ଏଠି ଠାକୁରଙ୍କର କଳସ ଭାସୁଛି। ଆଉ ଇଏ ହେଉଛି ଦୟନୀୟ ସ୍ଥିତି ଯେ କେବଳ ଇଏ ଗୋଟିଏ ଘର ନୁହେଁ, ଆପଣଙ୍କର ପଟ୍ଟାମୁଣ୍ଡାଇ ବ୍ଲକର ଅନେକ ଘରର ସ୍ଥିତି ଏଇ ସମାନ ଭଳି। ଲୋକମାନେ ଜାଣିପାରିଲେ ନାହିଁ କେତେବେଳେ ବଢ଼ି ପାଣି ପଶି ଆସିଲା, ବନ୍ୟା ପାଣି ପଶି ଆସିଲା, ଆଉ ଘରୁ ବାହାରିବା ମୁସ୍କିଲ। ଘରର ଆସବାବପତ୍ରକୁ କେବଳ ଯେତିକି ପାରିଲେ ସେତିକି ଖଟ ଉପରେ ରଖିଲେ, ଆଉ କିଛି ଖାଇବା ପାଇଁ ବି ନାହିଁ, ଯାହାଫଳରେ ଶୁଖିଲା ଖାଦ୍ୟ ମାନେ କେବଳ ଚୁଡ଼ା ଖାଇକି ଲୋକଙ୍କର ଦିନ କଟୁଛି। ଇଏ ହେଉଛି ସେଇ ଶୁଖିଲା ଚୁଡ଼ା, ଆକୁ ଖାଇକି ଲୋକଙ୍କ ଦିନ କଟୁଛି। କେନ୍ଦ୍ରାପଡ଼ା ତରଡ଼ିପାଳରୁ କ୍ୟାମରା ପର୍ସନ ଯଶବନ୍ତଙ୍କ ସହିତ ସେନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।